Hello guys, welcome back to my channel. ଆସିଲ ଦେଖିବା କ'ଣ କ'ଣ ନେଇଛି ଖାଇବା ପାଇଁ। ଆଜି ଖାଲି କିଛି ବି ନେଇନି, ଖାଲି ଦହି ବାଇଗଣ ନେଇଛି। ପୁରା ଗୋଟା ସାଇଜ୍ର ବାଇଗଣ ଦେଖନ୍ତୁ, ତିନିଟା ନେଇଛି। ଆଉ ଭାତ, ଗରମ ଭାତ ନେଇଛି। ଜଣେ ଭାଇ କମେଣ୍ଟ କରିଥିଲେ ଆଉ ମୁଁ ସ୍କ୍ରିନ୍ରେ ଲଗେଇଦେବି, ଆପଣମାନେ ଦେଖିନେବେ, ତାଙ୍କ କମେଣ୍ଟଟା ପଢ଼ି ନେବେ। ସେ କହିଥିଲେ, ଭାଇ ଗୋଟେ ଭିଡ଼ିଓ ଆଣନ୍ତୁ ଦହି ବାଇଗଣ ଖାଲି। ସେଥିପାଇଁ ତାଙ୍କ କଥା ରଖିକି ଦହି ବାଇଗଣ ନେଇ ଆସିଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ମୁଁ ଜାଣିଛି ଏଇଟା ଭ୍ୟୁ ମୋର ଯିବନି, କିନ୍ତୁ ତାଙ୍କ କଥା ରଖିକି କେବଳ ମୁଁ ଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗେନି, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଖାଲି ଦହି ବାଇଗଣ, ଭାଇମାନେ କି କି କମେଣ୍ଟ କରୁଛନ୍ତି, ଭାରି କଷ୍ଟ ଖାଇବାଟା। ଦହି ବାଇଗଣ ଲଗେଇ ମୁଁ ଭାତ ଖାଇବି, ତା ସାଙ୍ଗରେ ଆଉ କିଛି ବି ନୁହଁ। ପୁରା ଖଟା ଖଟା ବାଇଗଣଟା ଟିକେ ଦେଖିଦିଅନ୍ତୁ। ଭାରି କଷ୍ଟ। ପୁରା ଭେସୁଙ୍ଗା ଫେସୁଙ୍ଗା ପତ୍ର ପକେଇକି ପୁରା ଝାକାସି ଛୁଙ୍କଟା ମରା ହେଇଛି, କିନ୍ତୁ ଟିକେ ଖଟା ଲାଗୁଛି। ଭଲ ଲାଗୁଛି, ଏତେ ଖରାପ ଲାଗୁନି, କିନ୍ତୁ ସାଙ୍ଗରେ ଆଉ ଗୋଟେ ଆଇଟମ୍ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ଟିକେ ଆଉ କାଲି ଗୋଟେ ବଢ଼ିଆ ଭିଡ଼ିଓ ଆସିବ, ମାଟି ହାଣ୍ଡି ଚିକେନ୍। ଆପଣମାନେ ଟିକେ ଦେଖିଦେବେ କାଲିକା ଭିଡ଼ିଓଟା। ମସ୍ତ ଲାଗୁଛି। ବର୍ଷା ପାଗକୁ ଦହି ବାଇଗଣ। ବର୍ଷା ପୁରା ପ୍ରବଳ ହେଉଛି ବାହାରେ। ମୁଁ ବି ପୁରା ଛାନିଆ ମାନିଆ ଖାଉଛି, କାଳେ କରେଣ୍ଟ ପଳେଇବ କି। ପୁରା ଶୁଖିଲା ଲଙ୍କାଟା ପୁରା ଝାଲ। ଟିକେ ପାଣି ପିଇଦେବା। ବାଇଗଣ ଖାଇଲେ ମୋର ଆଲର୍ଜି, ହେଲେ ବି ଭାଇଙ୍କ କମେଣ୍ଟଟା ରଖିବା ପାଇଁ ବାଧ୍ୟ ହେଇ କଲି। ଆଉ ଥାଳି ସଫା କରିଦେବା, ସବୁ ପିଇଦେବା ବି। ଏମିତି ଗୋଟେ ଗୋଟେ କମେଣ୍ଟ କରିଥାନ୍ତୁ, ଆଉ ମୁଁ ଗୋଟେ ଗୋଟେ ଚ୍ୟାଲେଞ୍ଜ ଆପଣଙ୍କର ପୂରଣ କରିବି। କିନ୍ତୁ ନିହାତି ପୂରଣ କରିବି, ଲେଟ୍ ହେଲେ ବି ପୂରଣ କରିବି। ପୁରା ଫିନିଶ୍ ଗାଇଜ୍, ଦେଖନ୍ତୁ, ପୁରା ସବୁ ଖାଇଦେଲି। ବାଏ ଗାଇଜ୍, ବାଏ। ଆଉ ନେକ୍ସଟ ଗୋଟେ ଦେଖା, ବାଏ।